ମଣିଷ ଖାଇଲା ମଣିଷ ମାଂସ। ମହିଳାଙ୍କୁ ବଳି ଦେବା ପରେ ନର ମାଂସ ଭୋଜି କଲେ ତିନି ଅଭିଯୁକ୍ତ। କେରଳ ନରବଳିକୁ ନେଇ ଏଭଳି ଚାଞ୍ଚଲ୍ୟକର ତଥ୍ୟ ରଖିଛି ପୋଲିସ। ଦୁଇ ମହିଳାଙ୍କୁ ବଳି ଦେବା ପରେ ଅଭିଯୁକ୍ତ ତାଙ୍କ ମାଂସ ଖାଇଥିବା ପୋଲିସ କହିଛି। କିଛି ନିର୍ଦ୍ଦିଷ୍ଟ ଅଙ୍ଗର ମାଂସ ଖାଇଛନ୍ତି ଅଭିଯୁକ୍ତ। ଜଣେ ମହିଳାଙ୍କୁ ବଳି ପକାଇବା ପରେ 56 ଖଣ୍ଡ କାଟିଥିଲେ। ପରେ କିଛି ମାଂସ ଖଣ୍ଡକୁ ରୋଷେଇ କରି ଖାଇଥିଲେ। ଦାରିଦ୍ରତା ଦୂର ସହିତ ଚିର ଯୌବନ ପାଇବା ପାଇଁ ସେମାନେ ଏଭଳି ବିଭତ୍ସ କାଣ୍ଡ ଘଟାଇଥିବା ସ୍ୱୀକାର କରିଛନ୍ତି। ଦୁଇ ମହିଳାଙ୍କ ମୃତଦେହ ତିନିଟି ଗାତରୁ ଜବତ କରିଛି ପୋଲିସ। ବଳି ଦେବା ଆଗରୁ ମହିଳାଙ୍କୁ ଭୟଙ୍କର ନିର୍ଯାତନା ବି ଦିଆଯାଇଥିଲା। ଅଭିଯୁକ୍ତ ଦମ୍ପତି ଭଗାୱଲ ସିଂ ଏବଂ ଲୈଲା ସିଂ ମିଶି ଏଭଳି ବର୍ବର କାଣ୍ଡ ଘଟାଇଛନ୍ତି। ହେତୁବାଦୀ ଦେବେନ୍ଦ୍ର ସୁତାର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ କରିବି। ଅନ୍ଧବିଶ୍ୱାସ କେଉଁ ସ୍ଥିତିରେ ଆସି ପହଞ୍ଚିଛି ଏ ଚିତ୍ର ହିଁ ବୟାନ କରୁଛି, ଯେଉଁ ଜାଗାରେ ମଣିଷ ହିଁ ଆଉ ଗୋଟେ ମଣିଷର ମାଂସ ଖାଇବାକୁ ପଛାଇ ନାହିଁ।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟିଏ ଆଦିମ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର। ବହୁ ବର୍ଷ ଧରି ଆଦିମ କାଳରୁ ଏଇ ବଳି ପ୍ରଥା ଆମ ସମାଜରେ ଅଛି। ତେଣୁ ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ଦେବାଦେବୀ ମାନଙ୍କୁ ଯଦି ଆମେ କିଛି ବଳି ଦେଇଦବା, ତାହେଲେ ଆମର ମନସ୍କାମନା ପୂର୍ଣ୍ଣ ହବ, ଆମର ଧନ ସମ୍ପଦ ବଢିବ, ଆମର ରୋଗ ବୈରାଗରୁ ରକ୍ଷା ହବା ବା ଆମର ଭଲ ଫସଲ ହବ, ଏଇ ଧାରଣା ଅଛି। ସେଠି ଇଂରେଜ ମାନେ 1851 ଖ୍ରୀଷ୍ଟାବ୍ଦରେ ମଧ୍ୟ ଆସିକି ଯେତେବେଳେ ବଳି ପ୍ରଥାକୁ ଆଇନ କରିକି ବନ୍ଦ କରିଥିଲେ।
ହଁ, କିନ୍ତୁ ଶ୍ରୀଯୁକ୍ତ ସୁତାର, ବଳି ପ୍ରଥା ତ ଆମେ ଶୁଣିଛି ଏବଂ ବଳି ପ୍ରଥା ବନ୍ଦ ରହିଛି ଏବଂ ବଳି ପ୍ରଥାର ଅନେକ ଘଟଣାକ୍ରମ ମଧ୍ୟ ସାମ୍ନାକୁ ଆସିଛି ପୂର୍ବରୁ, କିନ୍ତୁ ଏଠି ଜଣେ ମଣିଷ ଆଉ ଜଣେ ମଣିଷର ମାଂସ ଖାଉଛି ରୋଷେଇ କରିକି।
ନାଇଁ, ଏଇଟା ଗୋଟେ କଥା କଣ କି ଗୋଟେ ବଦ୍ଧମୂଳ ଧାରଣା, ଜଣଙ୍କର ବିଶ୍ୱାସ ରହୁଛି ଯେ ଏଇ କାମଟା କଲେ, ଜଣଙ୍କର ମଣିଷ ଖାଇଲେ ମୁଁ ଚିର ଯୌବନ ପ୍ରାପ୍ତ ହେବି। ତେଣୁ ସେଇ ଧାରଣାର ବଶବର୍ତ୍ତୀ ହେଇକି ସେମାନେ ସେ ମଣିଷର ମାଂସ ଖାଉଛି। ଯେମିତି ବଳି ଦବା, ବଳି ଜଣେ ଯଦି ଅନ୍ୟ ଜଣେ ମଣିଷକୁ ବଳି ଦବ, ତାହେଲେ ତ ସେ ଜେଲରେ ରହିବ ହତ୍ୟାକାରୀ ଭାବରେ। କିନ୍ତୁ ସେ ତା ମନ ଭିତରେ ଯୋଉ ଧାରଣା ରହୁଛି ଯେ ମୁଁ ଯଦି ଏଇ ମଣିଷ ବଳି ଦେଇଥିବା ଲୋକର ମାଂସକୁ ଖାଇବି, ମୋର ଚିର ଯୌବନ ପ୍ରାପ୍ତ।
ଠିକ, ଏଠି ଅଭିଯୁକ୍ତଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି, ଯାହାଦ୍ୱାରା ଭବିଷ୍ୟତରେ ଏଭଳି ଘଟଣାକ୍ରମ ଆଉ ସାମ୍ନାକୁ ଆସିବ ନାହିଁ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆମ ସହିତ ହେତୁବାଦୀ ଯୋଡ଼ି ହୋଇଥିଲେ।